କେନ୍ଦ୍ରାପଡ଼ା ସଦର ପାଟକୁରା ସୀମାନ୍ତରେ ଲୁଣା ନଦୀରେ ଅଜଣା ଯୁବକ ଓ ଯୁବତୀ ଭାସୁଥିବା ଦେଖିବାକୁ ମିଳିଛି, ଭାସିବା ଯାଉଥିବା ଦେଖିବାକୁ ମିଳିଛି। ତେବେ ଯାହାକୁ ନେଇ ନାନା ପ୍ରଶ୍ନ ଉଙ୍କି ମାରୁଛି। ନଦୀର ପ୍ରଖର ସ୍ରୋତ ଥିବାରୁ ଗ୍ରାମବାସୀମାନେ ଶବଟିକୁ ଉଦ୍ଧାର କରିବା ପାଇଁ ଅକ୍ଷମ ହୋଇଛନ୍ତି। କିନ୍ତୁ ଏହା ହତ୍ୟା ନା ଆତ୍ମହତ୍ୟା କି ପ୍ରେମଜନିତ ହତ୍ୟା, ଏହା ସନ୍ଦେହ ରହିଛି। ବର୍ତ୍ତମାନ ସୁଦ୍ଧା ଶବ ଉଦ୍ଧାର ପରେ ଜଣାପଡ଼ିବ ବୋଲି ଘଟଣାର ସତ୍ୟାସତ୍ୟ ଜଣାପଡ଼ିନି। କିନ୍ତୁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ କୁମାର ଦାସ। ତେବେ ମନୋଜ, ଲୁଣା ନଦୀରେ ଅଜଣା ଯୁବକ ଯୁବତୀଙ୍କ ଶବ ଭାସୁଥିବା ଯାହା ସୂଚନା ଆସୁଛି, ଏହାକୁ ଆପଣ କିଭଳି ଦେଖୁଛନ୍ତି ମନୋଜ?
ଦିଲେଶ୍ୱର, ଦେଖନ୍ତୁ, ଇଏ ଆଜିର ନୂଆ କଥା ନୁହଁ। ବନ୍ୟା ହବାର ଆସିକିରି 8-10 ଦିନ ହେଇଗଲାଣି। 10 ଦିନ ଭିତରେ 2-3 ଦିନ ତଳେ ମଧ୍ୟ ପାଟକୁରା ଥାନା ଅଞ୍ଚଳରେ ଏକ ଯୁବକର ଶବ ଭାସି ଭାସି ଆସୁଥିବାରୁ ଆଉ କିନ୍ତୁ ପରିବାର ଲୋକ ସେଠି କରିଥିଲେ ଅଭିଯୋଗ ଯେ ହତ୍ୟା କରାଯାଇଛି। କିନ୍ତୁ ଆଜି ଯୋଉ ଘଟଣାଟା ସକାଳୁ ସକାଳୁ ଲୋକ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାହିଁକି ନା ଜଣେ ଯୁବତୀ ଜଣେ ଯୁବକ ଦୁଇ ଜଣ ଏକା ସାଙ୍ଗରେ ଭାସି ଭାସି ଯାଉଥିବାର ଦେଖିବାକୁ ମିଳିଥିଲା। ନଈର ଏତେ ଜୋରେ ପ୍ରଖର ସୁଅ ଥିଲା ଯେ ତାକୁ ଗ୍ରାମବାସୀ ଉଦ୍ଧାର କରିବା ଅସମ୍ଭବ ହୋଇଯାଇଛି। କିନ୍ତୁ ନାନା ପ୍ରଶ୍ନ ଏଠି ଉଠୁଛି ଯେ ଆତ୍ମହତ୍ୟା କରିପାରିଥାନ୍ତି, ଦୁଇ ପ୍ରେମ ଯୁଗଳ ହୋଇପାରନ୍ତି କିମ୍ବା କିଏ ହତ୍ୟା କରିକି ଫିଙ୍ଗି ଦେଇଥିବେ ନଦୀକି ବୋଲି, ଏମିତି ଅନେକ ପ୍ରଶ୍ନ ଆସୁଛି। କିନ୍ତୁ ବାର ବାର ଏଭଳିଆ ଯୋଉ ଅଭିଯୋଗ ଆସୁଛି ଏବଂ ଏଭଳିଆ ଦୃଶ୍ୟ ଯୋଉ ଦେଖାଯାଉଛି ଅଞ୍ଚଳରେ, ଆକୁ ତୀବ୍ର ନିନ୍ଦା କରାଯାଉଛି।
ତେବେ ନିହାତି ମନୋଜ, ଏକ ଦୁଃଖଦ ଖବର ଯାହା ବର୍ତ୍ତମାନ ଆପଣ ସୂଚନା ଦେଇଛନ୍ତି। ତେବେ ମନୋଜ, ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ କିମ୍ବା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲେ ନା ନାହିଁ?
ଯେତେବେଳେ ଗ୍ରାମବାସୀ ମାନେ ଦେଖିଥିଲେ, ଦେଖିକିରି ପୋଲିସ ପ୍ରଶାସନକୁ ସହାୟତା ବି ମାଗିଛନ୍ତି ଏବଂ ଅଗ୍ନିଶମ ବିଭାଗକୁ ସାହାଯ୍ୟ ମାଗିଛନ୍ତି। କିନ୍ତୁ ଗୋଟେ ଜାଗାରେ ସ୍ଥିର ହେଇକିରି ଶବ ଦୁଇଟି ରହୁନି, ଯେହେତୁ ନଦୀରେ ଭାସୁଥିବାରୁ। ସେଥିପାଇଁ ସଦର ଏବଂ ପାଟକୁରା ବର୍ଡର ସେ ହଉଛି ଥାନାର, ତାପରେ ପହଞ୍ଚିବ ଆଉ କିଛି ସମୟ ପରେ ବୋଧେ ପହଞ୍ଚି ଯାଇପାରେ। ଯୋଉ ହିସାବରେ ଭାସୁଛି, ମାର୍ଶାଘାଇ ଥାନା ଏରିଆ ଭିତରକୁ ଯାଇପାରେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଅଧିକାରୀ ପହଞ୍ଚି ନାହାନ୍ତି। କିନ୍ତୁ ଆଉ କିଛି ସମୟ ପରେ ମଧ୍ୟ ପହଞ୍ଚି ଯିବାର ଯାହା ସୂଚନା ମିଳୁଛି।
ନିହାତି ଭାବରେ ମନୋଜ, ତେବେ ବର୍ତ୍ତମାନ ସ୍ଥାନୀୟ ଲୋକେ ଏହାକୁ ଜାଣିବା ପରେ ତାଙ୍କର କ'ଣ ପ୍ରତିକ୍ରିୟା ରଖିଛନ୍ତି? ପ୍ରକୃତରେ ଘଟଣାଟିକୁ ସେମାନେ କିଭଳି ଦେଖୁଛନ୍ତି ମନୋଜ?
ଯେହେତୁ ନଦୀ ଭିତରେ ଦୁଇ ଶବ ଥିବାରୁ ସ୍ଥାନୀୟ ଲୋକଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଉଠିଛି, ଏ ଶବକୁ ଯଦି ଉଦ୍ଧାର କରିକି ଆ ଉପରେ ସତ୍ୟାସତ୍ୟ ଅନୁସନ୍ଧାନ କରାଯାଏ, ତାହେଲେ ସତ୍ୟାସତ୍ୟ ପଦାକୁ ଆସିବ। ଏ ଆତ୍ମହତ୍ୟା କି ହତ୍ୟା କରାଯାଇଛି କିମ୍ବା ପାରିବାରିକ କଳିକି ନେଇକିରି ଏମିତି କରାଯାଇଛି, ବିବାହିତ କି ଅବିବାହିତ, ଏମିତି ବି ଅନେକ ପ୍ରଶ୍ନ ଆସୁଛି। ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ହେଇକି ରହିଛି, କିଛି ମିଳୁନି। ଖାଲି ଏତିକି ଦେଖିବା ପାଇଁ ସେଠି ଯେହେତୁ ସେ ହଉଛି ଆମର ପାଟକୁରା ସଦରକୁ ସଂଯୋଗ କରୁଥିବାର ମୁଖ୍ୟ ରାସ୍ତା, ସେଠି ଲୁଣା ନଦୀ ଉପରେ ବ୍ରିଜ ଥିବାରୁ ଶହ ଶହ ଲୋକମାନେ ଭିଡ଼ ଜମାଇଥିଲେ।
ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ସବିଶେଷ ସୂଚନା ପାଇଁ। ତେବେ କେନ୍ଦ୍ରାପଡ଼ା ସଦର ପାଟକୁରା ସୀମାନ୍ତରେ ଲୁଣା ନଦୀରେ ଅଜଣା ଯୁବକ ଯୁବତୀ ଭାସୁଥିବା ଦେଖିବାକୁ ମିଳିଛି। ତେବେ ଯାହା ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ବର୍ତ୍ତମାନ ଯାହା ସୂଚନା ଦେଉଥିଲେ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରୁଛି। ନଦୀର ପ୍ରଖର ସ୍ରୋତ ଥିବାରୁ ଗ୍ରାମବାସୀମାନେ ଶବଟିକୁ ଉଦ୍ଧାର କରିବା ପାଇଁ ଅକ୍ଷମ ହୋଇଛନ୍ତି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି, ତା ଯେ ହତ୍ୟା ନା ଆତ୍ମହତ୍ୟା, ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହୋଇପାରିନି। ଠିକ୍ ଅଛି ମନୋଜ, ଆପଣ ନଜର ରଖିଥାନ୍ତୁ ପୁରା ଘଟଣା ଉପରେ, ପୁଣି ଥରେ ଫେରୁଛୁ। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଏ ଥିଲେ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ କୁମାର ଦାସ, ଯିଏକି ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।